ଆମ ଗ୍ରାମର ଜଗତସିଂହପୁର ଜିଲ୍ଲାର ଏଇଟା ହେଉଛି ଆମର ବଡ଼ ଫଙ୍କସନ, ଯାହାକି ଆମର ଗଜଲକ୍ଷ୍ମୀ ପୂଜା। ଆଜି ଆମ ଜେଜ, ଆମ ବାପାମାନେ କରି ଆସୁଥିଲେ। ଆଜି ଗୋଟେ ପୂଜା ହେଉଛି, ଯାହାକି ଆଜି ବହୁତ ଲୋକ, ଆମ ଅପେକ୍ଷା ଛୋଟ ପିଲା, ବଡ଼ ପିଲା, ଗୁରୁଜନ ଲୋକ ଏକାଠି ହେଇଛନ୍ତି। ଆଉ ଆମର ଗ୍ରାମରେ କିଛି ହିନ୍ଦୁ ମୁସଲମାନ ଏକାଠି ଏତେ ଭୋଗ କରନ୍ତି। ଆଜି ଗୋଟିଏ ଆମର ଘାଣ୍ଟିଆ ପର୍ବ ହେଇଛି, ଯାହାକି ଆମର ଦେବାଶୟ ବାଲା ହେଉଛନ୍ତି ଆମର ଥାନାପତି, ଆଜି ଆମକୁ ସମ୍ମାନ ଏଠି ଦେଉଛି। ଆମେ ଏଇଠି ପ୍ରଶାସନ କରିକି ଏଇ ମାଆଙ୍କ ଆଶୀର୍ବାଦରେ ଯିବୁ। ଆମର ଥାନାପତି ଅଛନ୍ତି, ସେକାନା ଗ୍ରାମର ଗୋଟେ ମେଢ଼ ଅଛି, ସେଇଠି ଆଜି ମାଆଙ୍କର ମାଟି ଉଠେଇ ଆଣିବୁ। ସେଠୁ ମାଟି ଉଠେଇ ଆଣି ଏଠି 21 ଦିନ କାଳ ଆମର ପୂଜା ହେବ। ଏ ପୂଜାରେ ସବୁ ଯୁବକମାନେ ଆଉ ଛୋଟ ଛୋଟ ପିଲାମାନେ ବହୁତ ସହଯୋଗ କରିଛନ୍ତି। ଆଜି ବହୁତ ଲୋକ ଅଛନ୍ତି। ଏ ପୂଜାରେ ଆଜି ଆମର 100 ବର୍ଷର ପୂଜା, ଜିନିଷର କିଛି ନାହିଁ। ପ୍ରଶାସନ ବହୁତ ଆମକୁ ସାହାଯ୍ୟ କରେ, ପ୍ରଶାସନକୁ ଆମେ ସୁବିଧା କରୁ। ଆଉ ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏତିକି ମୁଁ କହି, ଚକ୍ଷୁଦାନ ଆମର ହେଉଛି ବୁଧବାର 16 ତାରିଖ ଚାଲିଛି।
ମୋର ପରିଚୟ ହେଲା ଧନଞ୍ଜୟ ପୃଷ୍ଟି, ସିଙ୍ଗାରପୁର ଗ୍ରାମ ପଞ୍ଚାୟତ। ଆଜି ଗୋଟେ ହେଉଛି ଅତି ଆନନ୍ଦର ଦିନ, ଆଜି ଅତି ପବିତ୍ର ଦିନ ହେଉଛି। ଆଜି ମାଟି ଉଠା ଆମର, ଏହା ଅତି ଧୁମଧାମରେ ପାଳିତ ହେଉଅଛି। ସମସ୍ତ ଗ୍ରାମବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଗୋଟିଏ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି ଏବଂ ମାଙ୍କର ମାଟି ଉଠା, ଆମର ଯେଉଁ ପବିତ୍ର ଗଜଲକ୍ଷ୍ମୀ ପୂଜା ଆସୁଛି, ତା ପାଇଁ ଆଜି ହେଉଛି ଆମର ମାଟି ଅନୁକୂଳ। ଆଜିଠାରୁ ଆମର ମାଟି ଅନୁକୂଳ ହୁଏ ଏବଂ ଯେତେବେଳେ ଗଜଲକ୍ଷ୍ମୀ ପୂଜା, ଆଗାମୀ ଗଜଲକ୍ଷ୍ମୀ ପୂଜା ଦିନ 15 ତାରିଖ ଦିନ ଚକ୍ଷୁଦାନ ହୋଇ ଆମର ଯାତ୍ରା ସମାପନ ହୋଇଥାଏ। ଆମର ଆଜ୍ଞା ଦେଖନ୍ତୁ, 18 ସାହିକୁ ନେଇକି ଆମର ଏଇ ପୂଜାଟି ଗଠିତ ହୋଇଥାଏ। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ପିଲାମାନଙ୍କର ଆଗ୍ରହ, ଗ୍ରାମବାସୀମାନଙ୍କର ଆଗ୍ରହ, ଯୁବମାନଙ୍କର ଆଗ୍ରହ କମି କିଛି କିଛି ମେଢ଼ ବି ଆମର ବୃଦ୍ଧି ପାଉଛି, କାହିଁକିନା ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ମେଢ଼ କରିକି ପୂଜା କରିବା ପାଇଁ। ସେଥିପାଇଁ ଧୀରେ ଧୀରେ କିଛି ମେଢ଼ ବି ବୃଦ୍ଧି ପାଇବାରେ ଲାଗିଛି ଆମ ପଞ୍ଚାୟତରେ। କିନ୍ତୁ ଆମର ଯାହା ପୂର୍ବରୁ ବିଧିବଦ୍ଧ ଭାବେ ପ୍ରଚଳିତ ହୋଇ ଆସିଛି, 18 ସାହିକୁ ନେଇକି ଆମର ପୂଜା ଆୟୋଜିତ ହେବ ଏବଂ ବିଧିବଦ୍ଧ ଭାବେ ସେଇଟା ସମାପନ ହେବ, ସେଇ ଅନୁଯାୟୀ ଆମର କାର୍ଯ୍ୟକ୍ରମ ଚାଲିଯାଉଛି।
ମୁଁ ଦାମୋଦର ମାଟି, ମାଟି ସାହି ଲକ୍ଷ୍ମୀ ପୂଜା କମିଟିର କର୍ତ୍ତା ଅଛି। ହଁ, ଇଏ ଏକ ଆବହମାନ କାଳରୁ ଏ ଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି। ଏଇ ଆଜିଠାରୁ, ଏଇ ଯୋଉ ଦ୍ୱିତୀୟ ଓଷାର ବାସି ଦିନଠାରୁ ଆମର ମାଟି ଅନୁକୂଳ ହୁଏ। ଏ ଯାତ୍ରା ଆମ ପଞ୍ଚାୟତର ପ୍ରାୟ 18 ଗୋଟି ମେଢ଼, ଏ 18 ଗୋଟି, ନିଶ୍ଚିତ ଭାବରେ 18 ଗୋଟି, କାଳକ୍ରମେ ତାହା ବୃଦ୍ଧି ଘଟୁଛି। 18 ଗୋଟି ମେଢ଼ ସମସ୍ତେ ଏକତ୍ରିତ ହୋଇ, ସମସ୍ତେ ଏକ ସଙ୍ଗରେ, ଏକ ମନରେ, ଏକ ଭାଇଚାରା, ସୁସଂହତି ଏବଂ ଭଲ ମନୋଭାବରେ ସେମାନେ ଏ ଯାତ୍ରାର ଅନୁକୂଳ ପାଇଁ ସମସ୍ତେ ମିଳିମିଶି ମାଟି ମୃତ୍ତିକା ଉତ୍ତୋଳନ କରନ୍ତି ଏବଂ ଆଜିଠାରୁ ଏକ ଏ ପଞ୍ଚାୟତରେ ଲକ୍ଷ୍ମୀ ପୂଜାର ମାହୋଲ ଜମି ଆସେ। ମାଟି ଉଠା ଆମର ସେକପାନା ନିକଟ ଯେଉଁ ଆମର ଅଛି, ନାଇଁ, ସେକପାନା ନିକଟ ଆମର ଯୋଉ ଥାନପତି ମେଢ଼ଙ୍କ ତରଫରୁ ସେ ତାଙ୍କର ମାଟି ଉଠାର ବ୍ୟବସ୍ଥା କରାଯାଇଥାଏ। ଏଇ ମାଟି ଉଠା ଡେରାସାହି ମାଟି ଉଠା ଠାରୁ ଆରମ୍ଭ, ଥାନପତି ମେଢ଼ ଠାରୁ ଆରମ୍ଭ କରି ଆଉ ସେକପାନା ମାଟି ଥାନପତି ମେଢ଼ ପର୍ଯ୍ୟନ୍ତ ସେମାନେ ଏସବୁ ଯାତ୍ରାର ସବୁ ସୁରୁଖୁରୁ ପରିଚାଳନା ସବୁ କରନ୍ତି ଏବଂ ସବୁ ସାହିର କର୍ତ୍ତାମାନେ ସବୁ ଏକତ୍ରିତ ହୋଇ ସେଇଠାରେ ମାଛଗାଁ କେନାଲ ମାଟି ଉତ୍ତୋଳନ କରାଯାଏ ଏବଂ ସେଇ ମାଟି କୁମାର ପୂର୍ଣ୍ଣିମା ଦିନ ମାଟି କାମରେ ମଧ୍ୟ, ପୂଜା କାମରେ ଲାଗେ ଏବଂ ଏଇ ଦିନଠାରୁ, କୁମାର ପୂର୍ଣ୍ଣିମା ଠାରୁ 7 ଦିନ ବ୍ୟାପୀ ଏ ପର୍ବ ଅତି ଧୁମଧାମରେ ପାଳନ କରାଯାଏ। ପ୍ରାୟ ଏକ ସାତ୍ବିକ ମନୋଭାବରେ, ଏକ ଶୁଦ୍ଧ ମନୋଭାବରେ, ସାମଗ୍ରିକ ଭାବରେ, ଭାଇଚାରା ଭାବରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାରେ ଅଂଶଗ୍ରହଣ କରନ୍ତି। ଦୂର ଦୂରାନ୍ତରରୁ, ଏପରିକି ଶହ ଶହ କିଲୋମିଟର ଦୂରରୁ ମଧ୍ୟ ଯାତ୍ରୀମାନେ ଏ ଗାଁରେ ଏକତ୍ରିତ ହୁଅନ୍ତି। ପ୍ରାୟ ସେଇ ସମୟ ବେଳକୁ ଏ ଗାଁର ଜନସଂଖ୍ୟା ଆହୁରି 3000 ବୃଦ୍ଧି ପାଇଯାଇଥାଏ, ଯେଉଁଟାକି ବନ୍ଧୁ ବାନ୍ଧବ ବିଭିନ୍ନ ମହଲରେ ସେମାନେ ସବୁ ଆସି ଏକତ୍ରିତ ହୁଅନ୍ତି। ଏଠି ଏକ ବନ୍ଧୁ ମିଳନର ପର୍ବ ଆଲୋଚନା ଆରମ୍ଭ ହୁଏ, ଯାହାକି ବହୁଦିନର ଅପେକ୍ଷା ଥାଏ ବନ୍ଧୁବାନ୍ଧବ ମାନଙ୍କର, ଲକ୍ଷ୍ମୀ ପୂଜା କେବେ ହବ, ଆମେ ଯିବୁ, ଆମ ବନ୍ଧୁବାନ୍ଧବ ମାନଙ୍କୁ ଭେଟିବୁ ଏବଂ ଏହା ଅତି ସୁରୁଖୁରୁରେ ସବୁ ପାଳିତ ହୁଏ।